ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନମସ୍କାର, ମୁଁ ମୋଚ୍ ଟିଭିରୁ ଜ୍ୟୋତିରଞ୍ଜନ ପରିଡ଼ା। ବର୍ତ୍ତମାନ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଯେଉଁଠୁ ଏ ରୋଗ ଆରମ୍ଭ ହୋଇଥିଲା, ଚାଇନାର ଉହାନ। ମୁଁ ବହୁତ କଷ୍ଟରେ, ବହୁତ ଯନ୍ତ୍ରଣା ଭିତରେ ଛକି ଗଳି ଆସି ଏଠାରେ ପହଞ୍ଚିଛି, କେବଳ ଆପଣମାନଙ୍କୁ ଦେବି ସତ ଖବର। ସେଥିପାଇଁ ମୁଁ ମୋଚ୍ ଟିଭିରୁ ଜ୍ୟୋତିରଞ୍ଜନ ପରିଡ଼ା ଆପଣମାନଙ୍କୁ ଜଣେଇବି ଯେଉଁଠୁ ଆରମ୍ଭ ହୋଇଥିଲା ଏଇ କରୋନା, ସେଠି କେମିତି ଅଛି ସ୍ଥିତି ଏବଂ ସେଠିକାର ବାସିନ୍ଦା କେତେ ସୁସ୍ଥରେ ଅଛନ୍ତି। କିନ୍ତୁ ଆମେ ନେଉଛେ ନାମ। ଆପଣଙ୍କ ମନରେ ଏଇଠି ଗୋଟେ ପ୍ରଶ୍ନ ଆସୁଥିବ ଯେ ମୁଁ ମୋଚ୍ ଟିଭିରୁ ଆସି ଜ୍ୟୋତିରଞ୍ଜନ ପରିଡ଼ା, ଏଠି କେମିତି ମୁଁ ଚାଇନିଜ୍ ଭାଷାରେ କଥା କହିବି ଏବଂ ସେମାନେ କେମିତି ମୋ କଥାକୁ ବୁଝିପାରିବେ? ଆଜ୍ଞା, ଯେଉଁଠୁ ସବୁ ପ୍ରକାର ବେଶୀ ଟେକ୍ନୋଲୋଜି ଆରମ୍ଭ ହୋଇଛି, ସେଇଟା ହେଉଛି ଏଇ ସହର। ଏଇଠୁ ସେ ଅଦ୍ଭୁତ କିଲର ଭାଇରସ୍ ବାହାରିଥିଲା। ଏଇଠି ଏମିତି ଗୋଟେ ଟେକ୍ନୋଲୋଜିରେ ମୋ ମୋବାଇଲରେ ଗୋଟେ ଜିନିଷ ଲାଗିଛି, ମୁଁ ଯାହା ଓଡ଼ିଆରେ ପଚାରିଲେ ମଧ୍ୟ ସେ ଚାଇନିଜରେ ଏଠିକାର ଲୋକ ସେ କଥା ବୁଝିପାରିବେ ଏବଂ ସେମାନେ ଯେଉଁ ଭାଷାରେ କହିବେ, ଆପଣ ଟିକେ ଟିକେ ଓଡ଼ିଆ ବି ସେଇଟା ଟ୍ରାନ୍ସଲେଟ୍ ହେଇକିରି ଦେବ। ବର୍ତ୍ତମାନ ମୁଁ ସେଟାକୁ ଅନ୍ କରିଦେଉଛି। ଏଇ ମୁହୂର୍ତ୍ତରେ ମୋର ଫୋନ୍ ଆସୁଥିଲେ ମଧ୍ୟ ତା ଭିତରେ ମେସିନ୍ ଅନ୍ ହେଇଯିବ। ଯେତେ ଓଡ଼ିଆରେ ମୁଁ ପଚାରିଲେ ମଧ୍ୟ ଭାଷା ଟ୍ରାନ୍ସଲେଟ୍ ହେବ ଏବଂ ସବୁ କଥା ବୁଝି ହେବ। ଦେଖନ୍ତୁ, ଜଣେ ମଉସା ଆସୁଛନ୍ତି, ତାଙ୍କୁ ପଚାରିବା। ହ୍ୟାଲୋ ମଉସା, ଆପଣ କେମିତି ଅଛନ୍ତି? ମଉସା କହୁଛନ୍ତି ସେ ଲାଟ୍ରିନ୍ ତାଙ୍କୁ ଜୋର ଲାଗୁଛି, ସେ ତରବର ହେଇକି ଯାଉଛନ୍ତି, ଆଉ ଆସିଲା ବେଳେ ସେ ଯାହା କହିବେ। ହଉ, ଆପଣ ଆସନ୍ତୁ, ମୋତେ ଟିକେ ଜଣେଇବେ ଏଠିକାର ସ୍ଥିତି ବିଷୟରେ। ମଉସା କହୁଛନ୍ତି ମୋତେ ଟିକେ ଶୀଘ୍ର ଛାଡ଼ିଦେ, ମୁଁ ଯିବି, ଜୋର ଲାଗିଲାଣି। ହଉ, ଆପଣ ଯାଆନ୍ତୁ। ମଲା ଭଳିଆ ଦେଖାଯାଉଛି। ଧାନ ବିଲରେ ଗୋଟେ ପୋକ ଯେମିତି ଥାଆନ୍ତି, ସେ ସେଇଭଳିଆ ଦେଖାଯାଉଛି, ନଇଁ ନଇଁକା ଚାଲୁଛି। ଏଭଳିଆ ଲୋକ ସବୁ ମୁଁ କିଛି ଜାଣିପାରୁନି। ଏଇପଟୁ ଗୋଟେ ଟାଣୁଆ ଲୋକ ଆସିଲାଣି, ଦେଖିବା ପଚାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋଚ୍ ଟିଭିରୁ ମୁଁ ହେଉଛି ଜ୍ୟୋତିରଞ୍ଜନ ପରିଡ଼ା, ମୋ ଆଗରେ ଜଣେ ଚାଇନିଜ୍ ଖାଡ଼ା। ଭାଇ, ଆପଣଙ୍କ ନାଁଟା କ'ଣ?
ଫୁତି ଫୁତି ଖୁତି ଖୁତି।
ଫୁତି ଫୁତି ଖୁତି ଖୁତି, ମାନେ ଆମର ଓଡ଼ିଆରେ ହେଲେ ଲେଖା ଅଛି ଆଙ୍କ ନାଁ ହେଇଯିବ ଫତୁରାମ ଖଟୁଆ। ଆଜ୍ଞା ଖଟୁଆ ବାବୁ, ଆପଣ କ'ଣ କହିବେ ଏଠି ଯେଉଁ କରୋନା ବିଷୟରେ, ଆପଣ କେମିତି କ'ଣ କହିବେ? ସେ କହୁଛନ୍ତି ଏଠି ଏ ରୋଗଟା ଆସୁଥିଲା ଆଗରୁ, କୁଟୁକୁଟୁ କରୁଥିଲା, ପୁଁ ପୁଁ କରୁଥିଲା, ପୁଡ଼ୁପୁଡ଼ୁ କରୁଥିଲା, ଏବେ ସେ ଶାନ୍ତ ହେଇଗଲାଣି, ଆଉ କିଛି ହେଉନି। ବର୍ତ୍ତମାନ ମୁଁ ମେସିନ୍ ଅନ୍ କରୁଛି, ତାଙ୍କ କଥା ଚାଇନିଜରେ କହିଲେ ମଧ୍ୟ ଓଡ଼ିଆରେ ଟିକେ ଟିକେ ଶୁଭିବ। ଆଜ୍ଞା, ଆପଣ ଯେଉଁ ଏଇ ଯେଉଁ ରୋଗଟି କେମିତି କ'ଣ ବାହାରିଥିଲା? ଛପାଛୁ ମାନେ ନମସ୍କାର ହେଉଛନ୍ତି ସେ। ଆପଣ କୁହନ୍ତୁ ଯେ ପ୍ରକୃତରେ ଯେଉଁ କରୋନା ପାଇଁ ଆମେ ସାରା ଦେଶ, ସାରା ବିଶ୍ୱ, ପ୍ରତ୍ୟେକ ଦେଶ ବର୍ତ୍ତମାନ ଦଣ୍ଡ ଭୋଗୁଛନ୍ତି, ଏ ରୋଗଟିକୁ ବାହାର କରିକିରି ତୁମେ ଏତେ ଶାନ୍ତିରେ କେମିତି ଅଛ? ମୋଚ୍ ଟିଭିରୁ ମୁଁ ଜ୍ୟୋତିରଞ୍ଜନ ପରିଡ଼ା।
ଆମର
କୁହ, କୁହ।
ଆମର ଏଠି କିଛି ବି ସମୟ ରୋଗ କୁତୁ କୁତୁ ପୁଚୁ ପୁଚୁ ମିଛୁ ମିଛୁ।
କ'ଣ କହୁଛନ୍ତି? ଆମର ଏଠି ସେମିତି କିଛି ରୋଗ ହେଇନି, ସବୁ ମିଛ କଥା। ଯେ ପ୍ରକୃତରେ ତମର ଏଇଠୁ ଯେଉଁ ଆମେ ଶୁଣିବାକୁ ପାଉଛୁ, ଆମେ ଜାଣିବାକୁ ପାଇଲୁ ଏଇ ଉହାନ ସହରରୁ ଏଇ ରୋଗଟି ଆରମ୍ଭ ହେଇଥିଲା ଆଜିକୁ 2 ବର୍ଷ, 19 ମସିହାରେ ହେଇଥିଲା ବୋଲି ତା ନାଁ କୋଭିଡ଼-19। କିନ୍ତୁ ବର୍ତ୍ତମାନ ଏଠି ଆପଣମାନେ ସୁସ୍ଥ ହେଇକିରି ବୁଲୁଛନ୍ତି, ଏଠି ତାର ଭାଇରସର କୌଣସି ପ୍ରଭାବ ନାହିଁ, କିନ୍ତୁ ଇଣ୍ଡିଆରେ ଡେଲି ଲୋକ ମରୁଛନ୍ତି। କ'ଣ କହିବେ ଏ ବିଷୟରେ?
ଆମର ଏଠି କାହିଁ ଲୋକ ମୁରୁ ମୁରୁ ନୁରୁ ନୁରୁ।
ଏଠି ଲୋକ କେହି ତାଙ୍କର ମରୁନାହାନ୍ତି କି ହନ୍ତସନ୍ତ ହେଉନାହାନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ମୋତେ
ଚାପେ ଖତ ୟା ଚୁ ଚୁ ଚାଚି ଚାଚି ପାଇଚ ଆମେରିକା ଫଟୋ ଫଟୋ ଆଟ ଅଟ କରି ସବୁ ଛାଇ ୟା ପାଚି ଆମେରିକା।
ଯେ ଆମେରିକା ହନ୍ତସନ୍ତ ହେଉଛି, ହଟଚଟ ହେଉଛି, ଶୋଇପାରୁନି, କିନ୍ତୁ ଏମାନେ ଶାନ୍ତିରେ ରହିଛନ୍ତି। ତମେ ଏସବୁ ଧନ୍ଦା କରୁଥିଲ କାହିଁକି? ସାରା ବିଶ୍ୱ ଆଜି ରାତି ଶାନ୍ତିରେ ଶୋଇପାରୁନି, ତମେ ଗୋଟେ ତାର କିଛି ଗୋଟେ ବାଟ ବାହାର କର, ଯେମିତି ରୋଗଟା ଏ ବିଶ୍ୱରୁ ବିଦା ହେଇଯିବ।
ତୁମ yoga 要把脚要中三 four 要。
ସୁସ୍ଥ।
ସେ କହୁଛି ଆମେ ଯଦି ବର୍ତ୍ତମାନ ଯୋଗ କରିବା, ଏକ୍ସରସାଇଜ କରିବା ଏବଂ ଫିଜିକାଲି ବହୁତ ପରିଶ୍ରମ କରିବା, ତାହେଲେ ତୁମେ ସବୁ ସୁସ୍ଥ ହେବ। ଫିଜିକାଲି ପରିଶ୍ରମ କରୁଥିବା ଲୋକଙ୍କୁ ପରା ଏ ରୋଗଟା ଧରୁଛି। ଏ ରୋଗଟା ପଶିଯାଉଛି ଯାହାକୁ ସେ ଭଲ ଭଲ ଲୋକ ସବୁ।
ନିଜ ଶରୀର ଟେମ୍ପରେଚରକୁ ନିଜେ କାମ କରି ପରିଶ୍ରମ କରି ଆପଣ ଫୋଟୋ ଫୋଟୋ ଖୋଚ ଖୋଚ।
ଆମେ ଜାଣିବାକୁ ପାଇଲୁ ଯେ ତୁମେମାନେ କୁଆଡ଼େ ଚାଇନା ସୁପର ପାୱାର ହେବା ପାଇଁ, ଆମେରିକାକୁ ଡୋମିନେଟ୍ କରିବା ପାଇଁ, ଅନ୍ୟ ଦେଶମାନଙ୍କ ଭିତରେ ଶ୍ରେଷ୍ଠ ହେବା ପାଇଁ ତୁମେ ଏ ପ୍ରକାର ଗୋଟେ ଗେମ୍ ଖେଳିଛ। ଏଇଟା କ'ଣ ସତ?
No, China, China, Pattaya, India, bhai, bhai. No, you America, Gaddar, you China, you, Apo, puto, puto, koto, koto. I know America, Trump, party to destroy the world.
ଇଏ ପୁରା ରାଗିକି ରହିଛି। ଆଉ ଇଏ କହୁଛି ଇଣ୍ଡିଆ ଚାଇନା ହେଉଛନ୍ତି ଭାଇ ଭାଇ, କିନ୍ତୁ ଆମେରିକାକୁ ନଷ୍ଟ କରିବା ପାଇଁ ତାଙ୍କର ବର୍ତ୍ତମାନ ଏସବୁ ଅସୁବିଧା, ଏସବୁ ଯୋଜନା।
Stop, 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 stop.
ହେ, ଥରେ କହୁନୁ ଏତେ।
Io no, China, io to great country in the world.
Great country in the world. ଏଇଆ କରିକି ତୁମେ ଗ୍ରେଟ୍ କଣ୍ଟ୍ରି ହେବ? ହଁ, ତମେ କରିକି ଗୋଟେ ରୋଗ ଛାଡ଼ିଦେଲ, ବର୍ତ୍ତମାନ ଚାରିଆଡ଼େ ବିଶ୍ୱ ସାରା ଲୋକ ମରୁଛନ୍ତି, ତମେ ଏଇଠି ଚୁପଚାପ ବସିଛ। ଆମେ ଶୁଣିଲୁ ଏଇ ଯେଉଁ ରୋଗଟିକୁ ତୁମେ କୁଆଡ଼େ ଜାଣି ଶୁଣିକିରି ଛାଡ଼ିଛ, ଯାହାଫଳରେ କି ସାରା ବିଶ୍ୱର ଲୋକମାନେ ଆରି ଚକ୍ରାନ୍ତରେ ପଡ଼ିକିରି ଛାଁ ଛାଁ ଜୀବନ ଆହୁତି କରିବେ।
କାଜ no rango yes no tayo tapo yo iso pato o to pe o to ଫୁତୁଡ଼ି।
ଓ, ଆମେ ଯେଉଁଟା କହୁଛେ ବାଦୁଡ଼ି, ସେ କହୁଛନ୍ତି ସେଇ ଫୁତୁଡ଼ି ମାଧ୍ୟମରେ ରୋଗଟା ବ୍ୟାପିଛି ବୋଲି।
ଫୁତୁଡ଼ି ଫୁତୁଡ଼ି ତ ଚାyo ତ ତାପରେ ଗୋଡ଼ି କୁଡ଼ି ହାତ ଗୋଡ଼ି ତ ପାପାଡ଼ି ଚାyo ଛପଡ଼ି ତ କର।
ଓ, ସେ କହୁଛନ୍ତି ବର୍ତ୍ତମାନ ତା ଗୋଡ଼ ଖାଇଲେ, ତା ଡେଣା ଖାଇଲେ, ତାକୁ କଞ୍ଚା ଖାଇବା ଦ୍ୱାରା ଏ ରୋଗ ଶରୀର ଭିତରକୁ ଯାଉଛି। କିନ୍ତୁ ତମ ଦେଶ ଭିତରେ ଏ ରୋଗଟା ଥାନ୍ତା, ତମେ ଏ ଦେଶଟାକୁ, ଏ ରୋଗଟାକୁ ସାରା ବିଶ୍ୱକୁ କାହିଁକି ବ୍ୟାପେଇ ଦେଲ?
କନେକ୍ସନ ତ କଣ୍ଟ୍ରି କଣ୍ଟ୍ରି।
ସେ କହୁଛି କଣ୍ଟ୍ରି କଣ୍ଟ୍ରି ଯେହେତୁ ଲାଗିଛି, ସେଇଥିପାଇଁ ଇଏ ମାଡ଼ିଗଲା। ତମେ କରିକି ଗୋଟେ ରୋଗ ଛାଡ଼ିଦେଲ, ବର୍ତ୍ତମାନ ଚାରିଆଡ଼େ ବିଶ୍ୱ ସାରା ଲୋକ ମରୁଛନ୍ତି, ତମେ ଏଇଠି ଚୁପଚାପ ବସିଛ। ଆମେ ଶୁଣିଲୁ ଏଇ ଯେଉଁ ରୋଗଟିକୁ ତୁମେ କୁଆଡ଼େ ଜାଣି ଶୁଣିକିରି ଛାଡ଼ିଛ, ଯାହାଫଳରେ କି ସାରା ବିଶ୍ୱର ଲୋକମାନେ ଆରି ଚକ୍ରାନ୍ତରେ ପଡ଼ିକିରି ଛାଁ ଛାଁ ଜୀବନ ଆହୁତି କରିବେ।
କାଜ no rango yes no tayo tapo yo iso pato o to pe o to ଫୁତୁଡ଼ି।
ଓ, ଆମେ ଯେଉଁଟା କହୁଛେ ବାଦୁଡ଼ି, ସେ କହୁଛନ୍ତି ସେଇ ଫୁତୁଡ଼ି ମାଧ୍ୟମରେ ରୋଗଟା ବ୍ୟାପିଛି ବୋଲି।
ଫୁତୁଡ଼ି ଫୁତୁଡ଼ି ତ ଚାyo ତ ତାପରେ ଗୋଡ଼ି କୁଡ଼ି ହାତ ଗୋଡ଼ି ତ ପାପାଡ଼ି ଚାyo ଛପଡ଼ି ତ କର।
ଓ, ସେ କହୁଛନ୍ତି ବର୍ତ୍ତମାନ ତା ଗୋଡ଼ ଖାଇଲେ, ତା ଡେଣା ଖାଇଲେ, ତାକୁ କଞ୍ଚା ଖାଇବା ଦ୍ୱାରା ଏ ରୋଗ ଶରୀର ଭିତରକୁ ଯାଉଛି। କିନ୍ତୁ ତମ ଦେଶ ଭିତରେ ଏ ରୋଗଟା ଥାନ୍ତା, ତମେ ଏ ଦେଶଟାକୁ, ଏ ରୋଗଟାକୁ ସାରା ବିଶ୍ୱକୁ କାହିଁକି ବ୍ୟାପେଇ ଦେଲ?
କନେକ୍ସନ ତ କଣ୍ଟ୍ରି କଣ୍ଟ୍ରି।
ସେ କହୁଛି କଣ୍ଟ୍ରି କଣ୍ଟ୍ରି ଯେହେତୁ ଲାଗିଛି, ସେଇଥିପାଇଁ ଇଏ ମାଡ଼ିଗଲା। ବର୍ତ୍ତମାନ ଭାରତର ଅବସ୍ଥା କ'ଣ ତମେ ଜାଣିଛ କି?
ଇଣ୍ଡିଆର କିଛି ନାହିଁ, ଇଣ୍ଡିଆର କିଛି ନାହିଁ। ସବୁ ଜିନିଷ ଆମଠୁ ନେଲା ଚାଇନା ମାଲ, ଚାଇନାର ବ୍ୟାଟେରୀ, ଚାଇନାର ଘଣ୍ଟା, ଚାଇନାର ମୋବାଇଲ, ଚାଇନାର ସବୁ କିଛି ପତେ ପତେ କୁଚୁ କୁଚୁ ପୁତି ପୁତି।
ଆଜ୍ଞା ଦେଖନ୍ତୁ, ସେ କହୁଛନ୍ତି ଯେ ଚାଇନାର ପ୍ରତ୍ୟେକ ଜିନିଷ ଉପରେ ଭାରତବର୍ଷ ନିର୍ଭରଶୀଳ, ଘଣ୍ଟା ପାଖରୁ ଆରମ୍ଭ କରି ସାର୍ଟର ବଟମ୍ ପର୍ଯ୍ୟନ୍ତ ଆମ ଦେଶ ଉପରେ ତୁମେମାନେ ନିର୍ଭରଶୀଳ। ତେଣୁ ଆମ ଦେଶର ରୋଗ ବି ତମ ଆଡ଼କୁ ବ୍ୟାପିଲା, ସେଥିରେ ଆମର କିଛି କରିବାର ନାହିଁ। ଆଉ ଗୋଟେ କଥା ମୁଁ
ପତେ ପତେ ଇଟା ଇଣ୍ଡିଆ କୋଢ଼ିଆ ନମ୍ବର ୱାନ୍ ଥାଇ। ସକାଳୁ ଉଠି ପଖାଳ ଖାଇବେ, ବୁଲିବେ, ଇଏ କରିବେ, ଭାତ ଏତିକି ଖାଇବେ, ଗାବୁ ଗାବୁ ଖାଇବେ। ଆମର କାଠି ନଗେଇ ଦୁଇଟା ଭାତ କଟ କଟ ପଚୁ ପଚୁ।
ଖାଲି କଟ କଟ ପୁଚୁ ପୁଚୁ। ଦେଖନ୍ତୁ ଆଜ୍ଞା, ସିଏ କହୁଛନ୍ତି ଇଣ୍ଡିଆର ଲୋକମାନେ ହେଉଛନ୍ତି କୋଢ଼ିଆ, ସେମାନେ ସକାଳୁ ଉଠି ପଖାଳ ଖାଇବେ, ହେଭି ମିଲ୍ ଖାଇବେ, ଅଳସୁଆ ହେଇକି ଶୋଇବେ, କିନ୍ତୁ ଏମାନେ ବହୁତ ଆକ୍ଟିଭ, କଞ୍ଚା ଖାଦ୍ୟ ଖାଇକିରି ଦୁଇଟା କାଠି ମାଧ୍ୟମରେ ସେ ଖାଦ୍ୟ ଖାଇକିରି ସନ୍ତୁଷ୍ଟ ଅଛନ୍ତି। ମୋତେ କୁହନ୍ତୁ, ଏଇ ଯେଉଁ ରୋଗଟା କେମିତି କ'ଣ ଭାରତବର୍ଷରୁ ସାରା ବିଶ୍ୱରୁ ବିଦା ହେବ, ତାର କିଛି ଫର୍ମୁଲା?
ତ ଜେନେରାଲ ସୁଇପର।
ଓ, ସିଏ କହିବା କଥା ଇଏ ହେଉଛନ୍ତି ଜଣେ ସାଧାରଣ ସୁଇପର, ତେଣୁ ସେ ବିଷୟରେ ତାଙ୍କର କିଛି ନଲେଜ ନାହିଁ, ସେ ବିଷୟରେ ସେ କହିପାରିବେନି। ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଏଇ ରୋଗ ପରେ ଆଉ ଗୋଟେ ନୂଆ ରୋଗ ଆସୁଛି ବୋଲି ଆମେ ଶୁଣିବାକୁ ପାଉଛୁ, ମାନେ ଯେଉଁ ଭାଇରସ୍ ଆସୁଛି ଦ୍ୱିତୀୟ ରୂପ ନେଇକିରି, ସେଇଟା ପୁଣି ଆହୁରି ଭୟଙ୍କର ରୂପ ନେବ, ଏଇଟା ସତ?
ପଞ୍ଚ virus, Iraq virus, Britain virus, America virus, China virus, virus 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 plus virus virus whole square plus virus B square it's 2 minus 2.
ଏହା ଗଣିତ କହିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମୁଚ୍ ଟିଭିରୁ ଜ୍ୟୋତିରଞ୍ଜନ ପରିଡ଼ା ଆ କଥା ଶୁଣିକିରି ମୁଁ କିଛି ଭାବିପାରୁନି, ଜାଣିପାରୁନି। ସେ ଏମିତି ଗଣିତ କହୁଛି, ଗୋଟେ ହୋଲ୍ ସ୍କୋୟାର ସ୍କୋୟାର ତା ଭିତରେ ପଶିକିରି ଯେଉଁ ରୋଗଟା ପଞ୍ଚ ହେଇକିରି ତିଆରି ହେଇକିରି ବିଭିନ୍ନ ସମୟରେ।
ଇଣ୍ଡିଆନ ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ସେ ଜାଣିଛନ୍ତି।
Mahatma Gandhi ji China Swachh Bharat, the clean and neat rogo is clean.
ସେ କହୁଛନ୍ତି ଯେ ମହାତ୍ମା ଗାନ୍ଧୀ ଯେଉଁ ସ୍ଲୋଗାନ ଦେଇଛନ୍ତି, ସେଇ ସ୍ଲୋଗାନ ଅନୁସାରେ ଯଦି ଆମେ ଚାଲିବା, ଆମେ ଯଦି ଭାରତବର୍ଷକୁ ସ୍ୱଚ୍ଛ ରଖିବା, ସଫାସୁତୁରା ରଖିବା, ତାହେଲେ ଆମକୁ ଏ ରୋଗ ବ୍ୟାପିବନି କି କୌଣସି ରୋଗ ହେବନି। ଅବଶ୍ୟ ଆପଣମାନେ ଦେଖୁଥିବେ, ଏ କଥାଟି ପ୍ରକୃତରେ ସତ୍ୟ। କିନ୍ତୁ ଆମେ ବର୍ତ୍ତମାନ ସଚେତନ ହେଲେଣି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରୋଗ ଆମକୁ ମାଡ଼ି ବସିଛି।
Smell is the ମାନେ ବୋଦା ପଚି ଫାଇ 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 ಇದು China ମଲ୍ଲି ଫୁଲ।
ସେ କହୁଛି ଯେ ତା ସାର୍ଟ ବହୁତ ବାସ୍ନା ହେଉଛି ମଲ୍ଲିଫୁଲ ଭଳିଆ, ମୋ ସାର୍ଟ, ମୋ ଡ୍ରେସ୍ ଗୋଟା ପଚା ବୋଦା ଭଳିଆ ଗନ୍ଧଉଛି।
So I take time the Swachh Bharat and ପରିଷ୍କାର ପରିଚ୍ଛନ୍ନ ಇದು China ಇದು clean and neat ಇದು ରୋଗ is crying.
ସେ କହୁଛି ସ୍ୱଚ୍ଛ ଭାରତ ଫର୍ମୁଲା ଅନୁସାରେ ଆମେ ଯଦି ନିଟ୍ ଆଣ୍ଡ କ୍ଲିନ୍ ରହିବା, ତାହେଲେ ରୋଗ ଅଲରେଡ଼ି ଛାଡ଼ିକିରି ପଳେଇବ। ତେଣୁ ଆପଣମାନେ ସ୍ୱଚ୍ଛ ରୁହନ୍ତୁ।
And morning time you know five
ଏ ସାରା।
Dance and the body ଝାଳ is fresh clean the ରୋଗ is clean.
ଏ ହେଲାଣି ହେଲାଣି, ଆସ୍ତେ ଆସ୍ତେ ମୋ ସାଙ୍ଗରେ ପଡ଼ିକିରି ଆର ଓଡ଼ିଆ ହେଲାଣି। ସେ କହୁଛି ଯଦି ସକାଳୁ ପରିଶ୍ରମ କରିକି ଦୌଡ଼ କସରତ କରି ଖେଳାଖେଳି କରିକିରି ଝାଳ ହେବ, ତାହେଲେ ତମକୁ ଆଉ ରୋଗ ହେବନି, ରୋଗ ପ୍ରତିରୋଧକ ଶକ୍ତି ତମ ଦେହରେ ବଢ଼ିଯିବ। ଭାଇ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ତମେ କ'ଣ ଭଲ କିଛି ରନ୍ଧା ଖାଦ୍ୟ ଖାଅନି?
Steam water, China, the rice, the konkadi bicha, and the morning time endo jalpani, it's nice.
ସେ କହୁଛନ୍ତି ଯେ ମର୍ଣ୍ଣିଂ ଟାଇମ୍ରେ ଏଣ୍ଡୁଅ ଝୋଳ ପାଣି, କଙ୍କଡ଼ା ବିଛା, କୋଚିଆ।
Nice the frog, nice the baby frog.
ଆଜ୍ଞା ଦର୍ଶକ ବନ୍ଧୁ, ସେ କହୁଛନ୍ତି ବେବି, ଛୋଟ ଛୋଟ ବେଙ୍ଗକୁ ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ।
Chuda and bengo is the chocoting and
ଦେଖନ୍ତୁ, ମୋତେ ବହୁତ କଷ୍ଟ ହେଉଛି ତାଙ୍କ କଥା ଶୁଣିକିରି କହିବା ପାଇଁ। ସେ କହୁଛନ୍ତି ଆମର ଯେମିତି ଚୁଡ଼ା, ସେମିତି ତାଙ୍କର କିଛି ଡ୍ରାଏ ଫୁଡ଼୍ ସହିତ ବେଙ୍ଗକୁ ଚକୁଟିକିରି ଆପଣ ଯଦି ଖାଇବେ।
And ant biryani, ant.
ଆଣ୍ଟ ମାନେ ପିମ୍ପୁଡ଼ି। ଆପଣ ଦେଖନ୍ତୁ, ପିମ୍ପୁଡ଼ି।
Ant biryani.
ଆଣ୍ଟ ବିରିୟାନୀ ମାନେ ଜନ୍ଦା ପିମ୍ପୁଡ଼ିରେ ବିରିୟାନୀ ତିଆରି କରି ଏମାନେ ଖାଉଛନ୍ତି, ଯାହାଫଳରେ କି ଏଇଭଳିଆ ଅଦ୍ଭୁତ ରୋଗ ବାହାରୁଛି।
No, the practice started the COVID-19, not just trying to create the China, the create the America.
What again?
No, America create the disease, not the disease, the create the China. What, photo, photo, kocho, kocho.
ହଁ, ଫୋଟୋ ଫୋଟୋ ଖୋଜ ଖୋଜ। ସବୁଆଡ଼େ କହୁଛନ୍ତି ଚାଇନାରୁ ଏ ରୋଗଟା ବାହାରିଛି, ଇଏ କହିଲାଣି ଆମେରିକା ନା, ଆମେରିକାରୁ ଏ ରୋଗ ବାହାରିଛି, ଆମର କିଛି ଦୋଷ ନାହିଁ ବୋଲି। ସବୁ ଦୋଷ ହେଉଛି ତମ ନିଜର।
China to the fight the America. Is the and trying China is the create death. Is the
ସବୁ ଓଡ଼ିଶୀ ଫୋଡ଼ିଶୀ ସବୁ ମିଶେଇକି ନାଚୁଛି।
No, America create the disease, not the disease, the create the China. What, photo, photo, kocho, kocho.
ହଁ, ଫୋଟୋ ଫୋଟୋ ଖୋଜ ଖୋଜ। ସବୁଆଡ଼େ କହୁଛନ୍ତି ଚାଇନାରୁ ଏ ରୋଗଟା ବାହାରିଛି, ଇଏ କହିଲାଣି ଆମେରିକା ନା, ଆମେରିକାରୁ ଏ ରୋଗ ବାହାରିଛି, ଆମର କିଛି ଦୋଷ ନାହିଁ ବୋଲି। ସବୁ ଦୋଷ ହେଉଛି ତମ ନିଜର।
China to the fight the America. Is the and trying China is the create death. Is the
ସବୁ ଓଡ଼ିଶୀ ଫୋଡ଼ିଶୀ ସବୁ ମିଶେଇକି ନାଚୁଛି। ତେଣୁ ମୁଁ ବହୁତ କଷ୍ଟରେ ଏତେ ଦୂରରୁ ଆସିଛି ମୁଁ।
Kung Fu, Kung Fu.
Kung fu, what kung fu?
Kung Fu, Kung Fu.
Kung fu, kung fu. ଆଜ୍ଞା, ଆମର ଯେମିତି ସବୁ ବିଭିନ୍ନ ପ୍ରକାର ଫାଇଟିଂ ଅଛି, ଖଣ୍ଡା ଯୁଦ୍ଧ, ଆମର ଯେମିତି ଅଛି ଛଉ ନାଚ, ସେମିତି ତାଙ୍କର ହେଉଛି କୁମ୍ଫୁ। ମାନେ ଇଏ ତାଙ୍କର ହେଉଛି ପପୁଲାର। ଆଚ୍ଛା, ଟିକେ କୁମ୍ଫୁ ଟିକେ ନାଚିଲେ ଦେଖିବା।
Not time and time, I'm sweeping my house.
ଗୋଟେ ସୁଇପର ଅଛି, ମାନେ ଘର ପୋଛିବ ବୋଲିକି ବ୍ୟସ୍ତ ହେଉଛି।
ବୁଲି ବୁଲି ଘର ଘର ବୁଲି ବୁଲି ସୁଇପ୍ କରେ।
ଇଏ ଝାଡ଼ୁଦାର, ମାନେ ଆମର ଯେଉଁ ବାସନ ମଜା ଯେମିତି ଆପଣ ଦେଖୁଥିବେ, ଇଏ ସେଇଭଳିଆ ଚାରିଆଡ଼େ ସମସ୍ତୀଙ୍କ ଘରେ ବସିକିରି ବୁଲିକିରି ସଫାସୁତୁରା କରୁଛି, ଅଳିଆ ସଫା କରୁଛି।
My monthly money 30,000 rupees.
ଆମ ଇଣ୍ଡିଆନ୍ କରେନ୍ସିରେ 30,000 ଟଙ୍କା ଇଏ ମାସକୁ ପାଉଛି। ଆମର ଆଜ୍ଞା 700 ଟଙ୍କା ଦେଇଦେଲେ ଘରେ ଆସି ଲୋକ ବାସନ ଫାସନ ମାଜୁଛନ୍ତି। କିନ୍ତୁ ବର୍ତ୍ତମାନ ଜାଣିଛ, ଆଉ ଘରକୁ ବାହାର ଲୋକକୁ ଆମେ ପୁରେଇ ଦେଉନୁ କେବଳ ଏଇ କୋଭିଡ଼ ପାଇଁ।
ଆମ ଏଠି କୋଭିଡ ନାହିଁ, କ୍ଲିୟର କ୍ଲିୟର ଅଲ୍ କ୍ଲିୟର, ଫୋଟୋ photo photo photo.
ଏ ମିଛ କଥା କହୁଛି ଆଜ୍ଞା। ସେ କହୁଛନ୍ତି ଏଠି କୋଭିଡ଼ ଜମାରୁ ନାହିଁ, ପୁରା କ୍ଲିଅର ହେଇଯାଇଛି, ଫୁତୁ ଫୁତୁ କୁଚୁ କୁଚୁ, ମାନେ କୋଭିଡ଼ର ନାଁ ଗନ୍ଧ ବି ଏଠି କିଛି ନାହିଁ। କିନ୍ତୁ ଆମେ ବର୍ତ୍ତମାନ ତାଙ୍କ ରୋଗକୁ ନେଇକିରି ହଇରାଣ ହେଉଛେ, ହରକତ ହେଉଛେ, ଅସୁବିଧାରେ ପଡ଼ୁଛେ। ମୁଚ୍ ଟିଭିରୁ ମୁଁ ଜ୍ୟୋତିରଞ୍ଜନ ପରିଡ଼ା, ମୋ ଆଗରେ ଜଣେ ଚାଇନିଜ ଖାଡ଼ା।
କାରଣ ଆମେ ଚାଇନା ଲୋକ ସବୁବେଳେ ୱାର୍କ କରୁ, ଆମେ ସବୁବେଳେ କାମ କରୁଛୁ, ସବୁବେଳେ ବସୁନୁ, ଆମେ ସବୁ କାମ କରୁଛୁ। ତମେ ଇଣ୍ଡିଆ ଲୋକମାନେ କିଛି କରୁନ। ସବୁ ଜିନିଷ ଆମଠୁ ତ ତମେ ପଇବାକି ନେଲ, ଚାଇନା ବାଣ, ଚାଇନାର ମୋବାଇଲ, ଚାଇନାର ସବୁ ଜିନିଷ ତ ତମେ ଆମ ଉପରେ ନିର୍ଭରଶୀଳ କଲା ଖାଲା। ଚାଇନାର କଣ୍ଢେଇ, ତମ ଠାକୁରଙ୍କ ମୂର୍ତ୍ତି ବି ଆମେ ଖାଣିକି ଦଉଛୁ। ତମେ ତ କିଛି କରୁନ, ଘାଟି ବସି ଖାଲି ଖାଉଛ, ଗେଳୁଛ, ଗେଫ ମାରୁଛ, ଖୋଜ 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 ଖୋଜ।
ଖାଉ ଦେଖ ଆଜ୍ଞା, ବୁଝିପାରୁଥିବେ, ସେ କହୁଛି ଯେ ଆମେ ତାଙ୍କର କଣ୍ଢେଇ, ତାଙ୍କର ସବୁ ଯାହା ଆଜିକାଲି ଆମେ ବ୍ୟବହାର କରୁଛେ, ସବୁ ତାଙ୍କ ଦେଶର ଜିନିଷ, ଆମେ କେବଳ ଅଳସୁଆ ହେଇକିରି ବସୁଛେ। ହଇରେ, କ'ଣ ଆଉ ତୋତେ କହିବି? ବର୍ତ୍ତମାନ ଆମେ ଚାଷ କରୁଛୁ, କୃଷି କାମ କରୁଛୁ, ସେଠୁ ଧାନ, ଚାଉଳ, ମକା, ମାଣ୍ଡିଆ କେତେ କଥା ବାହାରୁଛି। ତୁ କ'ଣ ଏକଥା କହୁଛୁ?
ତୁମେ ଚାଇନାରେ ମ୍ୟାରେଜ କର, ଦେଖିବ ସବୁ କିଛି କ୍ଲିୟର ହେଇଯିବ, ଫୁତ ଫୁତ ଖୁଚ ଖୁଚ।
ଚାଇନାରେ ମ୍ୟାରେଜ୍ କରିବି ମୁଁ? ମୋତେ ସେ କହୁଛନ୍ତି ତମେ ଏଇଠି ଚାଇନାରେ ବାହା ହେଇ ପଡ଼, ତମର ସବୁ ରୋଗ କ୍ଲିଅର ହେଇଯିବ। ଆଜ୍ଞା, ମୁଁ ଯଦି ଚାଇନାରେ ବାହା ହେଇଯିବି, ମୋତେ ଇଣ୍ଡିଆରେ କିଏ ପୁରେଇ ଦେବେ? ଛୋଟିଆ ଟିଭି, ମୋ ଟିଭି ନାଁ ହେଉଛି ମୋଚ୍ ଟିଭି। ମୋଚ୍ ଟିଭିରୁ ମୁଁ ଜ୍ୟୋତିରଞ୍ଜନ ପରିଡ଼ା, ମୋ ସାମ୍ନାରେ ଜଣେ ଚାଇନିଜ୍ ଖାଡ଼ା। ଭାଇ, ଆଉ ଗୋଟେ କଥା ମୁଁ ପଚାରିବି, ଆପଣ ଦୟାକରି କହିବେ ଯେ ଆପଣ ଚାଲୁନାହାନ୍ତି ଟିକେ ଇଣ୍ଡିଆ ଆଡ଼ୁ ବୁଲି ବାଲି ଆସିବେ।
India dirty, very dirty, very dirty.
India dirty? India ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ହେଇକିରି କେତେ ପରିଷ୍କାର ହେଇଗଲାଣି। ଆମ ପ୍ରଧାନମନ୍ତ୍ରୀ ସବୁବେଳେ ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି।
ସ୍ୱଚ୍ଛ ଭାରତ ଡାକୁଛ, କିନ୍ତୁ ସବୁ ଅଳିଆ ଆବର୍ଜନା କରୁଛ। ପାନ ଖାଇ ସେଠି ଛିପ ଫାକା ହଉଛ, ଚିଙ୍ଗମ ଖାଉନ, ତମେ ଅଳିଆ କରୁଛ। ଗଙ୍ଗା ଭଳି ନଦୀରେ ତମେ ଇଏ ପ୍ଲାଷ୍ଟିକ ଜିନିଷ ଭସାଇଛ, କେତେ କଣ ଅପରିଷ୍କାର କରୁଛ। ଇଏ ଫୁତ ଫୁତ କୁଚୁ କୁଚୁ।
ଯାହା କହୁଛି ଆଜ୍ଞା, ପ୍ରକୃତରେ ଆମେ ବେଳେବେଳେ ଆମ ନଦୀ ନାଳରେ ବହୁତ ଅପରିଷ୍କାର ଜିନିଷ ପକେଇ ଦେଉଛେ, ଆମେ ଡଷ୍ଟବିନ୍ରେ ପକାଉନି, ତାରି ଯୋଗୁଁ ରୋଗ ହେଇଛି ବୋଲି ସେ ବର୍ତ୍ତମାନ କହୁଛନ୍ତି। ସାର୍, ଆଖି ପତା ଦେଖୁନ କେଉଁଠି ଉଠୁଛି। ମୋଚ୍ ଟିଭିରୁ ମୁଁ ଜ୍ୟୋତିରଞ୍ଜନ ପରିଡ଼ା, ମୋ ସାମ୍ନାରେ ଜଣେ ଚାଇନିଜ୍ ଖାଡ଼ା। ଆସନ୍ତୁ ପଚାରି ବୁଝିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଚ୍ଛା, ଏ ଯେଉଁ ଟିକଟକ୍ ବ୍ୟାନ୍ ହେଇଗଲା, ଗୋଟେ ଆପ୍, ସେଥିରେ ଆପଣଙ୍କର କେତେ କ୍ଷତି?
ତୁମେ ଚୁନ ମଡ଼ା କଥା କହୁଛ, ଫୁତ ଫୁତ ଖୁଚ।
ସରି?
ତୁମେ ଚୁନ ମରା କଥା କହୁଛ, ଫୁତ ଫୁତ ଫୁତ।
ମୋତେ ସେ କହୁଛନ୍ତି ମୁଁ ଚୂନ ମରା କଥା କହୁଛି। ତା ମାନେ ଏଇ କଥାଟା ତାଙ୍କୁ ବହୁତ ବାଧିଛି, ତାଙ୍କର ଏଇ ଯେଉଁ ଆପ୍ଟା ଚାଲିଯାଇଛି।
ତୁମ ପ୍ରାଇମ୍ ମିନିଷ୍ଟର ଗୋଟେ ଚକ୍ରାନ୍ତ କରି ଆମର ସବୁ ଆପ୍ସକୁ ଅଣାଇ ଦେଲା। ମାନେ ଚାଇନା ସାଙ୍ଗରେ ତାଙ୍କର କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। କେତେଟା ଆପ୍ସ ଯେଉଁ ଚାଲିଗଲା, ଆମର କେତେ ଲୋକ ବେକାର ହୋଇଗଲେ, ସେଟା ତୁମେ ଜାଣିନ। ଫୁତ ଫୁତ ଖୁଚ।
ଆଗାମୀ ଦିନରେ ତମର ସବୁ ବ୍ୟାନ୍ ହେବ। ସେ କହୁଛନ୍ତି ଦେଖ, ଯେଉଁ ଆପ୍ ଗୁଡ଼ିକ, ଦର୍ଶକ ବନ୍ଧୁ, ଯେଉଁ ଆପ୍ ଗୁଡ଼ିକ ଆମେ ବ୍ୟାନ୍ କରିଦେଲୁ, ତାଙ୍କର ବହୁତ ଆର୍ଥିକ କ୍ଷତି ହେଇଛି ଏବଂ ତା ଦ୍ୱାରା ବହୁତ ସେମାନେ ହଇରାଣ ହେଇଛନ୍ତି, ଦଣ୍ଡ ପାଇଛନ୍ତି। ଆଜ୍ଞା, ଆଗକୁ କିଛି ନୂଆ ଆପ୍ର ବ୍ୟବସ୍ଥା ରହୁଛି କି?
ଆମର ବହୁତ ଆପ୍ସ ବ୍ୟବସ୍ଥା ଅଛି। ତମେ ଯଦି ଆମକୁ ଚାହିଁବ, ଆମେ ସବୁ ପ୍ରକାର ଆପ୍ସ ଦେବୁ, ସବୁ କିଛି, ରୋଷେଇ ଆପ୍ସଠୁ ଆରମ୍ଭ କରି ସ୍ତ୍ରୀ ଆପ୍ସ, ଭାଇ apps, brother apps, marriage apps, ସବୁ ପ୍ରକାର ଆପ୍ସ ଆମେ ରଖିଛୁ। ଏନ୍ଜୟ ଆପ୍ସ, ସବୁ ପ୍ରକାର ଆପ୍ସ ରଖିଛୁ।
ଆଜ୍ଞା, ସେ କହିବା କଥା ଯଦି ତମେ ଆମକୁ ସହଯୋଗ କରିବ, ମ୍ୟାରେଜ୍ ଆପ୍, ସ୍ତ୍ରୀ ଆପ୍, ଆଉ ଭୋଜି ଆପ୍, ଘର ଆପ୍, ଖାଇବା ଆପ୍, ସବୁ ପ୍ରକାର ଆପ୍ ତାଙ୍କ ପାଖରେ ଅଛି। ଏନ୍ଜୟମେଣ୍ଟ ଆପ୍, ଏ ଏନ୍ଜୟମେଣ୍ଟ ଆପ୍ଟା କ'ଣ?
ଛୋଟ ପିଲାଙ୍କ ପାଇଁ, ଚୁମୁଟା ଚୁମୁଟି ମରାମରି ହେଉଥିବେ ଦୁଇଟା ପିଲା, ତାକୁ
ଦେଖନ୍ତୁ, ଗୋଟେ ଅଦ୍ଭୁତ ପ୍ରକାର ରିପୋର୍ଟ ସେ ଦେଉଛନ୍ତି। ଏନ୍ଜୟମେଣ୍ଟ ଆପ୍, ଯେଉଁ ଛୋଟ ପିଲାଙ୍କ ଭିତରେ ଟଣା ଓଟରା, ମଡ଼ାମଡ଼ି, ଯେଉଁ ଲୁଚକାଳି ଖେଳ ହୁଏ, ସେଭଳି ଗୋଟେ ଆପ୍ ଅଛି। ସୁନ୍ଦର ସୁନ୍ଦର ଆପ୍ ରହିଛି। ଆଚ୍ଛା, ଏସବୁ ଆପ୍ ତ ଆଉ ଭାରତବର୍ଷ ବର୍ତ୍ତମାନ ନେବନି। ତୁମର ଆ ଦେହରେ କ'ଣ କ୍ଷତି ହେଉଛି, ଆଗକୁ କ'ଣ ଯୋଜନା ଅଛି?
ତମେ ଆମ ସାଙ୍ଗରେ ପଙ୍ଗା ନେଲ, ତେଣୁ ଆମେ ବି ଛାଡ଼ିବୁନି, ଆମେ ବି ପଙ୍ଗା ନେବୁ।
କହୁଛନ୍ତି ତମେ ଆମ ସାଙ୍ଗରେ ଯଦି ପଙ୍ଗା ନେବ, ଆମେ ତମଠୁ ପଙ୍ଗା ନେବୁ। ତମେ କ'ଣ ଜାଣିପାରୁନ, ତମେ ଯେଉଁ ରୋଗଟା ତିଆରି କଲ, ବର୍ତ୍ତମାନ ସାରା ବିଶ୍ୱ ହଇରାଣ ହେଉଛି, ତମେ ବି ହଇରାଣ ହେଉଛ। ଏଟାକୁ ଟିକେ ବନ୍ଦ କର, ବ୍ୟବସ୍ଥା କର। ଆ ପାଇଁ କ'ଣ ତମ ପାଖରେ ଅଛି କି ଭ୍ୟାକ୍ସିନ୍?
ଆମ ଭ୍ୟାକ୍ସିନ୍ ଆମ ପାଖରେ। ତମ ଭଳିଆ କ'ଣ ପରକୁ ଦେଇକି ନିଜେ ଉଣ୍ଡାଳୁଛୁ? ମାନେ ତୁମର ପ୍ରାଇମ୍ ମିନିଷ୍ଟର ଅଲଗା କଣ୍ଟ୍ରିକୁ ଦେଇଦେଲେ, କିନ୍ତୁ ନିଜ ପାଖରେ ବର୍ତ୍ତମାନ ନାହିଁ, ହାତ ପତାଉଛନ୍ତି। ତେଣୁ ଆମର ସେମିତି ନାହିଁ, ଆମେ କାହାକୁ ଦେବୁନୁ।
ଇଏ ଯେଉଁ କଥା କହୁଛି, ଏ କଥା ଶୁଣି ହେବନି। ଇଏ କହୁଛି ଯେ ତମେ ନିଜ ବସ୍ତ୍ର ପରକୁ ଦେଇକି ତମେ ଯେଉଁ ହଇରାଣ ହେଇଛ, ତମ ପ୍ରଧାନମନ୍ତ୍ରୀ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ଆମେ ସେମିତି କାହାକୁ ଦେବୁନୁ। ଏମାନେ କେତେ ସ୍ୱାର୍ଥପର, ଆପଣମାନେ ବିଚାର କରନ୍ତୁ ଏବଂ ଜାଣନ୍ତୁ। ଗାଲୁଆମିର ଶେଷ ସୀମା ଏଇଠି। ଏମାନେ କେତେ ମିଛ କଥା କହନ୍ତି, ସବୁବେଳେ ମିଛ କହନ୍ତି। ଆମେ ପଚାରି ବୁଝିବା, ଗଲୱାନ ଘାଟିରେ ଯେଉଁ ଟଣା ଅଟରା ସଂଘର୍ଷ ହେଇଥିଲା, ସେଥିରେ ଆମେ ଜାଣିଛେ ଅଲରେଡ଼ି ରିପୋର୍ଟ ହେଇସାରିଛି କେତେ ଲୋକ ମରିଛନ୍ତି, କିନ୍ତୁ ସିଏ କ'ଣ କହୁଛନ୍ତି? ଆପଣ କ'ଣ କହିବେ, ଗାଲୱାନ ଘାଟିରେ ଯେଉଁ ଟଣା ଅଟରା ଯେଉଁ ସଂଘର୍ଷ ହେଇଥିଲା, ସେଥିରେ ଆପଣଙ୍କର ପ୍ରକୃତରେ କେତେ ଲୋକ ମରିଥିଲେ?
ସେ ଆମର ଖାଇ ଲୋକ ମାରି ନାହାନ୍ତି, ଫୁତ ଫୁତ ଖୁତ ଖୁତ। ତମର ସବୁ ଲୋକ ଆମଠୁ ଦୁର୍ବଳ ଅଛନ୍ତି। ଆମ ସୈନିକ କୁମ୍ପୁ କୁମ୍ପୁରେ ମାରିକି ତାଙ୍କୁ ପୁରା କରିଛନ୍ତି। ତମ ସୈନ୍ୟ କୋଠା ବି ଖାଇ ମାରି ନାହାନ୍ତି।
ଇଏ କେତେ ବେଇମାନି ଦେଖନ୍ତୁ। ଇଏ କହୁଛନ୍ତି ଯେ ଆମର କେହି ମରିନାହାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ତାଙ୍କର ଅଲରେଡ଼ି 40ରୁ 42 ଜଣ ଲୋକ ମରିଛନ୍ତି। ଏକଥା ରିପୋର୍ଟ ହେଇଛି, ଏକଥା ସମସ୍ତେ ଜାଣିସାରିଛନ୍ତି। ଏମାନେ ସବୁବେଳେ ମିଛ କଥା କୁହନ୍ତି, ନିଜ ସପକ୍ଷରେ ସ୍ୱାର୍ଥବାଦୀ ହେଇକିରି ଏମିତି କଥା କୁହନ୍ତି। ସେଇଟା କ'ଣ?
Oh, that's the point of the time. What the time? Time. Oh my God. Oh no. Okay. China, put go, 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 go. Lockdown. ଆମର ଏଠି ଲକଡାଉନ ଜାରି ହେଇଗଲା।
ଆରେ ଭାଇ, ଦେଖନ୍ତୁ, ରୋଗ ବଢ଼ିଗଲା ତାଙ୍କର, ଏଠୁ ଲକଡାଉନ ଜାରି ହେଇଗଲା।
ରୋଗ ବଢ଼ିଗଲା। ଫଟୋ।
ଆଁ, କିଭଳିଆ ତାଙ୍କର ନମସ୍କାର ଦେଖନ୍ତୁ, ଯେମିତି ଗୋଟେ ଛୁରୀରେ ତମକୁ କିଏ ହାଣି ପକାଉଛି। ବର୍ତ୍ତମାନ ପୁଣି ଏଠି ରୋଗ ବ୍ୟାପିଲାଣି, ପୁଣି ଏଠି।
ମୋତେ ଲାଗୁଛି ଏଠୁ ମୁଁ ଯାଇପାରିବିନି। ଦେଖନ୍ତୁ, ବହୁତ କଷ୍ଟରେ ଏ ଜାଗାକୁ ମୁଁ ଆସିଛି। ବର୍ତ୍ତମାନ ପୁଣି ଏଠି ଗୋଟେ ଭାଇରସ୍ ଆସିଲାଣି, ଏଠି ସଟ୍ଡାଉନ୍ ଲକଡାଉନ୍ ଆରମ୍ଭ ହେଲାଣି। ବର୍ତ୍ତମାନ ଏ ଜାଗା ଛାଡ଼ିକିରି ମୋତେ ଇଣ୍ଡିଆ ଯିବାକୁ ପଡ଼ିବ। ଆପଣମାନେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଇଣ୍ଡିଆକୁ ଯାଉଛି, ସତ ରିପୋର୍ଟ ନେଉଛି। ଏମିତି ରିସ୍କ ନେଇକିରି ସବୁବେଳେ ଆପଣଙ୍କ ପାଖରେ ପହଞ୍ଚୁଥିବି, ଦେଶ ବିଦେଶରେ ବୁଲୁଥିବି। ଆପଣମାନେ ଦେଖୁଥିଲେ ଏତେ ସମୟ ଧରି ମୁଁ ଜ୍ୟୋତିରଞ୍ଜନ ପରିଡ଼ା। ମୋ ସାମ୍ନାରେ ଖାଡ଼ା ଥିଲେ ଜଣେ ଚାଇନିଜ୍ ଖାଡ଼ା ଥିଲେ, ଯିଏକି ସବୁ କଥା କହୁଥିଲେ, କେମିତି ରୋଗ ବ୍ୟାପିଥିଲା ଏବଂ କେମିତି ସେ ସବୁ କଥାରେ ଗାଲୁଆମି କରୁଥିଲେ, କେତେ ସ୍ୱାର୍ଥପର ସେଇମାନେ। ଆପଣମାନେ ଏମିତି ଅପେକ୍ଷା କରିଥାନ୍ତୁ, ମୋଚ ଟିଭିରୁ ମୁଁ ସବୁବେଳେ ଆପଣଙ୍କୁ ନୂଆ ନୂଆ କଥା, ନୂଆ ନୂଆ ଦେଶକୁ ଯିବି, ନୂଆ ନୂଆ ତଥ୍ୟ ଦେବି। ମୋଚ ଟିଭିରୁ ମୁଁ ଜ୍ୟୋତିରଞ୍ଜନ ପରିଡ଼ା ସବୁବେଳେ ଆପଣଙ୍କ ସାମ୍ନାରେ ଖାଡ଼ା।
ଲୋକ ନ।